Hi guys, Jay Jagannath. Welcome to your channel SM Creation. ଆଜି ହେଉଛି Sunday. ଆଜି ତ ସମସ୍ତେ ପ୍ରାୟ ଛାଡଖାଇ ପାଳନ କରୁଛନ୍ତି, କାହିଁକିନା କାଲି ଶନିବାର ଥିଲା। ତ କିଛି କିଛି ଲୋକ ଶନିବାର ଖାଆନ୍ତିନି, ତ ଆଜି ସଣ୍ଡେଟାକୁ ଛାଡଖାଇ ପାଳନ କରୁଛନ୍ତି। ଆମେ ମଧ୍ୟ ପାଳନ କରୁଛୁ ଆଜି। ଆପଣମାନେ ଯଦି ପାଳନ କରୁଛନ୍ତି, କ'ଣ item ଆଜି କରୁଛନ୍ତି ନନଭେଜ୍ର, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆସନ୍ତୁ, ଆମେ ଗୋଟେ ଆଜି special ଚିକେନ୍ କରୁଛୁ, ଆସନ୍ତୁ ଦେଖିବା।
ମାମା ବର୍ତ୍ତମାନ ସକାଳ breakfast ବନାଉଛନ୍ତି, ଚିନି paratha, ଯାହାର ନାଁ ହେଉଛି ମାଇ favourite. ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, test ବି ମଧ୍ୟ ସେମିତି। ବର୍ତ୍ତମାନ paratha ଖାଇକି ମୁଁ ଯିବି ଗୋଟେ ମାଟି ହାଣ୍ଡି ଆଣିବା ପାଇଁ, କାହିଁକିନା ସବୁଦିନ ଆମେ steel କରେଇରେ କରୁଛୁ, ଆଜି ମାଟି ହାଣ୍ଡିରେ ଚିକେନଟା କରିବା। ଚାଲନ୍ତୁ ଯିବା। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମାଟି ହାଣ୍ଡି ନେବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ତିଆରି ହେଇଛି ଏଠି। ଏଇଠି ଗୋଟେ ମାଟି ହାଣ୍ଡି ନେଇକି ଯିବି। ବର୍ତ୍ତମାନ ମୁଁ ମାଟି ହାଣ୍ଡି ନେଇକି ଘରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆକୁ ଟିକେ ଆମେ ପାଣିରେ ଭିଜେଇ ଦେବା ଗୋଟେ ଘଣ୍ଟା ପାଇଁ, କାହିଁକିନା ନୂଆ ହାଣ୍ଡିଟା ତ ପାଣିରେ ଭିଜେଇକି first time ଆପଣ କରିବେ, ରୋଷେଇ କରିବେ, ଏ ତ ଫାଟିଯିବାର chances ଅଛି। ଗୋଟେ ଘଣ୍ଟା ପାଇଁ ଭିଜେଇ ଦେବେ। ଆପଣ ଯେତେବେଳେ ନୂଆ ହାଣ୍ଡି ଆଣିବେ, ଗୋଟେ ଘଣ୍ଟା ପାଇଁ ପାଣିରେ ଭିଜେଇ ଦେଇକି ରୋଷେଇ କରିବେ। ବର୍ତ୍ତମାନ ଚାଲନ୍ତୁ ଯିବା, ଚିକେନ୍ ନେଇକି ଆସିବା। ବର୍ତ୍ତମାନ ଚିକେନ୍ ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପୁରୀରେ ସବୁଠୁ ବଡ଼ non veg market. ଦେଖନ୍ତୁ ମାଛ, କେତେ ଭେରାଇଟିର ମାଛ। ବର୍ତ୍ତମାନ ଚିକେନ୍ counter ପାଖରେ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଚିକେନ୍ ନେଇକି ଯାଉଛୁ। ତା ସହିତ ଟିକେ ରସୁଣ ସରିଯାଇଥିଲା, ରସୁଣ ବି ନେଇକି ଯାଉଛୁ। ବର୍ତ୍ତମାନ ଚିକେନକୁ ନେଇକି ଆମେ ଘରେ ପହଞ୍ଚି ଯାଇଛୁ। ତାକୁ ଟିକେ wash କରିଦେବା ଭଲ ଭାବରେ, କାହିଁକିନା ଚିକେନ୍ ଦୋକାନରେ ଭଲ ଭାବେ ସେ ଧୋଇ ନଥାନ୍ତି। ବର୍ତ୍ତମାନ ଭଲ ଭାବେ wash ହେଇଯାଇଛି ଚିକେନ୍। ତାକୁ ଭଲ ଭାବେ dry କରିକି ତା ସହିତ ଆମେ ହଳଦୀ ଗୁଣ୍ଡ, ଟିକେ ସୋରିଷ ତେଲ ଆଉ ଲେମ୍ବୁ ଗୋଟେ ପକାଇଲା ପରେ ଭଲ ଭାବେ ତାକୁ ଗୋଳେଇ ଦେବା। ବର୍ତ୍ତମାନ marinate ହେଇଯାଇଛି, ତାକୁ ରଖିଦେବା। ବର୍ତ୍ତମାନ ଆମେ ରୋଷେଇ ପ୍ରୋସେସକୁ ଯିବା। ଦେଖନ୍ତୁ, ମାଟି ହାଣ୍ଡିଟା ବତୁରି ଯାଇଛି, ବର୍ତ୍ତମାନ ଓଦା ହେଇଯାଇଥିଲା, ଗରମ ହେଇଗଲାଣି। ବର୍ତ୍ତମାନ ଆମେ
There are lots I didn't pick up.
ସୋରିଷ ତେଲ ଦେବା।
You probably will never know how much I love you and respect you.
ଆପଣ ଚିକେନର wait ଅନୁସାରେ ଆପଣଙ୍କର ତେଲ ସେଇ ଅନୁସାରେ ଦେବେ।
She's like, वो portray करती है कि वो बहुत tough है, बहुत, she won't get hurt and all that, but honestly वो
ବର୍ତ୍ତମାନ ଗୋଟା ଗରମ ମସଲା ପଡ଼ିଲା।
Soft. She is very very emotional, very very sensitive.
एकता ma'am के बारे में क्या ही कहूँ मैं, जितना कहूँ वो कम है। लोगों की जिंदगियां बदल दी हैं उन्होंने और of course I am one of them.
पहली बार तो तुम्हें नौकरी मिली Balaji में, एकता जी की गाड़ी आती थी थोड़ा सा वैसे side
ତେଜପତ୍ର ଟିକେ ପକାଇଦେବା।
Concept से लेके कहानी, she used to sit on everything. And it was not just one show, Balaji was doing 20 shows. इसलिए पहली बार जब मैं उनसे मिला तो ये बड़ा reverence था कि it's amazing what you do and how you do it.
I would really, really
From the top, let's go.
ବର୍ତ୍ତମାନ ମାମା ତାଙ୍କର special ଦହି ପାଣି ତିଆରି କରୁଛନ୍ତି। କଞ୍ଚା ଲଙ୍କା, mint,
ପୁଦିନା ପତ୍ର କହିବ ନା mint, କଞ୍ଚା ଲଙ୍କା ନା mint?
Mint leaves.
Mint ବି କହୁନ।
ବର୍ତ୍ତମାନ ଟିକେ ପିଆଜ add କରିଦେବା, test ଲାଗିବ। ବର୍ତ୍ତମାନ ପୁରା ମାଟି ହାଣ୍ଡି ଚିକେନ୍ ପ୍ରସ୍ତୁତ, ଆସନ୍ତୁ ଖାଇବା। କରୁଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି କହୁନା।
ବ୍ଲଗ୍ଟି ଆଜି ଏତିକିରେ ଶେଷ ହେଲା। ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ blog. ସେତେ ପର୍ଯ୍ୟନ୍ତ ରହୁଛି, ଜୟ Jagannath.